କୋଲକାତାରେ ସୁନାମଧନ୍ୟ ହୋମିଓ ଚିକିତ୍ସକ ଡକ୍ଟର ସତ୍ୟ କାନୁନଗୋଙ୍କୁ ଓଡ଼ିଶା ୱେଲଫେୟାର ସୋସାଇଟି ପକ୍ଷରୁ ଲୋକସେବା ସମ୍ମାନ ପ୍ରଦାନ। ମାନପତ୍ର, ଉପଢୌକନ ଉପହାର ଦେଇ ଡକ୍ଟର କାନୁନଗୋଙ୍କୁ ଲୋକସେବା ସମ୍ମାନରେ ସମ୍ମାନିତ କରାଯାଇଛି। ସମ୍ବର୍ଦ୍ଧନା ସଭାରେ ସାହିତ୍ୟ ଏକାଡେମୀର ବରିଷ୍ଠ ଅଧିକାରୀ କ୍ଷେତ୍ରବାସୀ ନାୟକ, ପ୍ରଫେସର ସୁଧୀର ଦାସ ଓ ଦାମୋଦର ଲେଙ୍କା ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଡକ୍ଟର କାନୁନଗୋଙ୍କ ସମାଜସେବାକୁ ଅତିଥିମାନେ ପ୍ରଶଂସା କରିଥିଲେ।
ଓଡ଼ିଶା ୱେଲଫେୟାର ସୋସାଇଟି ତରଫରୁ ବିଶିଷ୍ଟ ଚିକିତ୍ସକ ଡକ୍ଟର ସତ୍ୟ କାନୁନଗୋଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ସେ ଜଣେ ଖ୍ୟାତିସମ୍ପନ୍ନ ଡାକ୍ତର ତଥା ସେ ଜଣେ ଭଲ କବି ମଧ୍ୟ। ଉଭୟ ସମାଜସେବା, ଡାକ୍ତରୀ ଚିକିତ୍ସା ତଥା ସାହିତ୍ୟ କ୍ଷେତ୍ରରେ ତାଙ୍କର ଅବଦାନ ଗୁରୁତ୍ୱପୂର୍ଣ୍ଣ।
ଲୋକସେବା ସମ୍ମାନ ପ୍ରଦାନ କଲେ। ମୁଁ ଆପଣଙ୍କ ଶ୍ରଦ୍ଧା ଓ ସମ୍ମାନ ପାଖରେ ଋଣୀ। ମୁଁ ପ୍ରବାସରେ ଥିବା ଓଡ଼ିଆ ଭାଇ ଭଉଣୀମାନଙ୍କ ସହିତ ଏବଂ ସମସ୍ତ ଓଡ଼ିଆ ସଂଗଠନମାନଙ୍କ ସହିତ ସବୁବେଳେ କାମ କରିବା ପାଇଁ ଆଗ୍ରହୀ। ଆପଣମାନଙ୍କ ସହିତ ମଧ୍ୟ ମୁଁ ରଥଯାତ୍ରାରେ ଜଗନ୍ନାଥଙ୍କ କାର୍ଯ୍ୟ ଯୋଗ ଦେଇଛି। ଆସନ୍ତା ସମୟରେ ଓଡ଼ିଆ ସାହିତ୍ୟ, ଓଡ଼ିଆ ଭାଷା ଏବଂ ଜଗନ୍ନାଥଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ କରିବେ, ସେଥିରେ ମୁଁ ନିଶ୍ଚୟ ସାମିଲ ହେବି ଏବଂ ମୋର ଅବଦାନ ରଖିବି।
ଡକ୍ଟର କାନୁନଗୋ ତାଙ୍କର ମାନବ ସେବା ସମ୍ମାନ ଦେଇ, ତେଣୁ ମୁଁ ଆଶା କରୁଛି ସେ not only that doctor, ସାଥେ ସାଥେ ସେ ତାଙ୍କର ଜୀବନକୁ କବି ଏବଂ ସମାଜ ସେବାରେ ବି ଉତ୍ସର୍ଗ କରିଛନ୍ତି। ତେଣୁ ଆଶା କରୁଛି ତାଙ୍କର ଚଲାପଥ କୁସୁମିତ ହେଉ ଏବଂ ସେ ଯେଉଁ ହୋମିଓପାଥିକ ଆଣ୍ଡ ଆୟୁର୍ବେଦିକ ନେଇକି ଯେ ଆଗଉଛନ୍ତି, କାରଣ ସମୟ ଏখানে ଚେଞ୍ଜ ହେଇଛି। ତେଣୁ ଯେଉଁ ଏଲୋପାଥିକ ଏବଂ ଏଲୋପାଥି ବିଭିନ୍ନ ପ୍ରକାର ରାସାୟନିକ ଦ୍ରବ୍ୟ ନେଇ ଏଇକ୍ଷଣି ବିଭିନ୍ନ ପ୍ରକାର ସାଇଡ୍ ଇଫେକ୍ଟ ହେଉଛି। ତେଣୁ ଆହୁରି ହୋମିଓପାଥିକ ବା ଏଲୋପାଥିକ ଆହୁରି ଆଗେଇ ନିଅନ୍ତୁ, ସେଇଟା ମୁଁ ତାଙ୍କ କତିରେ କାମନା କରୁଛି ଯେ ଫ୍ୟୁଚର ଜେନେରେସନକୁ ଏଇଟା ହିଁ ତାଙ୍କର ଆହ୍ୱାନ ରହୁ ଯେ ହୋମିଓପାଥିକ ଏବଂ ଆୟୁର୍ବେଦିକ ଅଗ୍ରସର କରନ୍ତୁ।
ଜଣେ ମହାନ ବ୍ୟକ୍ତିକୁ ଆଜି ଆମେ ପ୍ରବାସରେ ପାଇଛୁ। ସେ ହେଉଛନ୍ତି ଡକ୍ଟର ସତ୍ୟ କାନୁନଗୋ, ଯାହାର ସେବା ପ୍ରତି ଯେଉଁ ଦିଗ୍ଦର୍ଶନ, ହୋମିଓପାଥିକ ମାଧ୍ୟମରେ ରୋଗର ଚିକିତ୍ସା କରିବା ପାଇଁ ସେ ଯେଉଁ ଚେଷ୍ଟା କରିଛନ୍ତି, ତାହା ଆମ ନିକଟରେ ଅତୁଳନୀୟ। ତା ସହିତ ସାହିତ୍ୟକୁ, ଓଡ଼ିଶାର ସାହିତ୍ୟକୁ, ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ ସେ ଯେଭଳି ଭାବରେ ଚେଷ୍ଟା କରୁଛନ୍ତି, ତାହା ମଧ୍ୟ ଆମ ପାଇଁ ପ୍ରେରଣାଦାୟକ।